ଭାଇ ଏଇଠି ଦେଖନ୍ତୁ ଭାଇ, ଭିଡ଼ ଖତରନାକ ସାଲା। ଭାଇ ଏଠି ଆପଣଙ୍କୁ ଦେଖାଇଥିବ ଭାଇ, ଯେତିକି ଅଛନ୍ତି ଭାଇ, ଯେତିକି ବି ଛାମଟା ସବୁ ବଣାଛି, ସବୁ ଖାଲି ଲୋକ ଶୋଇଛନ୍ତି। ମାନେ କାଲି ରାତିକୁ 2-3 ରାତିକୁ ଆଡଭାନ୍ସ ଆସିକି ସବୁ ଶୋଇଛନ୍ତି ଏଠି, ଦେଖିପାରୁଛନ୍ତି। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ବହୁତ ଭଲ ଅଛନ୍ତି, ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ଆଉ ଗୋଟେ ଜାଗାକୁ ଆସିଛି, ଯୋଉଟାକି ଆଜି ହେଉଛି ମୁଁ ଓଡ଼ିଶା ବାହାରକୁ ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶା ବାହାରକୁ ଆସିଛି। ଆଉ କ'ଣ ପାଇଁ ଆସିଛି, କ'ଣ ପାଇଁ ନାହିଁ, ଆଉ ଆପଣଙ୍କୁ ମୁଁ ଦେଖେଇବି ଆଉ ଆଗକୁ ମଧ୍ୟ କହିବି। ଆଉ ସେମିତି ଦେଖିବା ଭାଇ, କୋଉ ଭଳିଆ ଜାଗା ଅଛି, କୋଉ ଭଳିଆ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଛନ୍ତି ଭାଇ, କୋଉ ଭଳିଆ ଜାଗାକୁ ଆସିଛି। ଆଉ ଦେଖନ୍ତୁ ଜାଗା କୋଉ ଭଳିଆ ଭାଇ, ଖାଲି ପଥର ଏଭଳିଆ ସବୁ ଅଛି, ଆଉ ଲୋକ ଯେତିକି ଭିଡ଼। ଆଉ ଏଭଳିଆ ଭାଇ ଯେମିତି ଜାଗା ଦେଖାଯାଉଛନ୍ତି ଆଉ ଯେତିକି ଚାଲୁଛନ୍ତି ନା କ'ଣ, ଷ୍ଟାର୍ଟିଂ ତ ଭିଡ଼ିଓ ତ ବନ୍ଦ ହେଲାଣି, କାହିଁକିନା ଘଣ୍ଟେ ହେଲାଣି ଏଇଭଳିଆ ଜାଗା ଆମେ ଉଠୁଛୁ, ମାନେ ଜଙ୍ଗଲ ହିଁ। ଆଉ ଘଣ୍ଟେ ହେଲାଣି ଜାଗା ଉଠିବାକୁ ଯାଉଛୁ। ଆଉ ଅଛି 2-3 ଘଣ୍ଟା ବାଟ, ଆଉ 2-3 ଘଣ୍ଟା ବାଟ ଆଗ ଅଛି। ଆଉ ସେମିତି ଉଠିବା କେତେ ସମୟ ଲାଗୁଛି? ଆଉ 3 ଘଣ୍ଟା ହବ, 15, ହଁ 15, 10-15 କିଲୋମିଟର ହବ। ଆଉ ଜଙ୍ଗଲ 10-15 କିଲୋମିଟର ଖାଲି ଉଠୁଛୁ। ଆଉ ଭାଇ ଅଛନ୍ତି ପାଖରେ, ଆଉ କେମିତି ଲାଗୁଛି ଟିକେ କହିଲ? ଭଲ କେମିତି ଲାଗୁଛି କହ? ଥକି ଭାଇ, ଆମର ଥକି ଯାଇଛି ପୁରା। ଆଉ ଓକେ, ଚାଲନ୍ତୁ ଯିବା। ଆଉ ଲୋକ ସବୁ ଆସୁଛନ୍ତି, ଏଭଳିଆ ଅଛନ୍ତି। ଆଉ ଯେତିକି ଭିଡ଼ ଚାଲିଛି ସବୁ, ମାନେ ଏ ଲାଇନ୍ ଆମେ ଖାଲି ଯାଉଛୁ, ଖାଲି ଉଠିବା ଲୋକ, ଆଉ ଆମ ରାଇଟ୍ ସାଇଡ୍ରେ ଖାଲି ସବୁ ଓହ୍ଲିବା ଲୋକ। ମାନେ ଗଲା କାଲି ବି ଅଧା ଆସିଛନ୍ତି, ଆଉ ସେମାନେ ଓହ୍ଲୁଛନ୍ତି ଆଉ ଦର୍ଶନ ହେଇସାରିକିନା। ଆଉ ଅଧା ଆମେ ଯେତିକି ଅଛି ସବୁ ଲେଫ୍ଟ ସାଇଡ୍ରେ ସବୁ ଉଠୁଛୁ, ସେମାନେ ସବୁ ଓହ୍ଲୁଛନ୍ତି। ଆଉ ଆମ ଆଗରେ ତ ଏତିକି, ଆଉ ପଛରେ ସବୁ ଆଉ ଏତିକି ଅଛନ୍ତି। ଏବେ ତ କମ୍ ଟିକେ ଦେଖାଯାଉଛନ୍ତି। ଆଉ ଥକା ଲାଗୁଛି ତ ଟିକେ ରେଷ୍ଟ ନେଇ ନେଇକି ଆସୁ। ରାସ୍ତା ତ ସବୁ ଏଇଭଳିଆ, ଖାଲି ଗେଟି ଗୁଡ଼ା। ଭାଇ ବାଇ ମିଷ୍ଟେକ୍ ଭାଇ ଯଦି ଚପଲ କ'ଣ ଛିଡ଼ିଗଲା ଏନେ କ'ଣ ପଇସା ମିଳିଲା ତାକୁ। ଆଉ ସବୁ ଏଇଭଳିଆ ସବୁ ଜଙ୍ଗଲ ଅଛି, ଆଉ ଜଙ୍ଗଲ ତ ଫୁଲ ଜଙ୍ଗଲ ଭାଇ। ଆଉ ଏଇଟା ଆମ ପାଖରେ ଆମ ନାନୀ ବି ଅଛନ୍ତି। କେମିତି ଲାଗୁଛି ଟିକେ କହିଲେ ଟିକେ?
ଭଲ ଲାଗୁଛି, ଥକା ଲାଗିଲା।
ଭଲ ଲାଗୁଛି, ଲେକିନ ତାକୁ ଥକା ଲାଗିଲା। ଆଉ ଆମେ ଯାଉଛୁ ଆମ ଝାଡ଼ଖଣ୍ଡରେ ଅବସ୍ଥିତ ଆମର ଗୋଟେ ଯୋଉଟା ଲୁଗୁବୁରୁ ନାମକ ଗୋଟେ ଅଛି, କାହିଁକି ନା ସାନ୍ତାଳଙ୍କ ପରମ୍ପରା ଏଠି ଗୋଟେ ପୂଜା ହୁଏ। ଆଉ ଯେତିକି ଅଛନ୍ତି ଆଖପାଖ ସାନ୍ତାଳ ଆଉ ସମସ୍ତେ ଆସନ୍ତି, ତ ଆମେ ବି ପଳେଇ ଆସିଛୁ। ତ ଉଠିବା ଟିକେ। ମାନେ ଭାଇ ଭାବୁ ତ ମାନେ ଆମ ମାନେ କ'ଣ ସାନ୍ତାଳୀ ଆଦିବାସୀ ଯେମିତି ST ଯେତିକି ଅଛନ୍ତି, ଆଉ ତାଙ୍କର ଏଠି ସବୁ ପୂଜା ପାଠ ସବୁ ହୁଏ। ଆଉ ଆମେ ଦେଖିବା ପାଇଁ ଆସିଛୁ ଫାର୍ଷ୍ଟ ଟାଇମ୍। ଆଉ ଭିଡ଼ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆଉ କେତେ ଲୋକ ଆସୁଛନ୍ତି। ଆଉ ଏଇଟା ବି ଜାଣିପାରୁଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଆସିଛି ସ୍ପେଶାଲ ପୂଜା କରିବା ପାଇଁ। ଆଉ ଉପରେ ଯାଇକିନା ଦେଖିବା କେମିତି ସବୁ ପୂଜା ପାଠ ହେଉଛି, ଆଉ ଠାକୁର ପାଖକୁ ମଧ୍ୟ ମୁଁ ଦେଖେଇବି। ଆଉ ଚାଲନ୍ତୁ ଉଠି ସାରବା ଆଉ ଦେଖ, ଥକା ତ ଭାଇ ବହୁତ ଜୋର ଲାଗିଲା। ଆଉ ରେଷ୍ଟ ବି ନେଉନାହାନ୍ତି, କାହିଁକି ନା ଆଉ 3 ଘଣ୍ଟା ଅଛି, 3-4 ଘଣ୍ଟା ବାଟ, ମାନେ ଯେତିକି ରେଷ୍ଟ ନେବ ସେତିକି ଥକା ଲାଗିବ, ବେଶୀ ଲମ୍ବା ଅଛି। ହଁ, ଚାଲନ୍ତୁ ଆଗ ଦେଖିବା। ଆଉ ଅଧା ଗୁଡ଼ା ତ ରେଷ୍ଟ ନେଇଛନ୍ତି, ସେ ସାଇଡ୍ର ଯେତିକି ଅଛନ୍ତି, ସେ ସାଇଡ୍ ସବୁ ରେଷ୍ଟ ନେଇଛନ୍ତି। ମତେ ଭଲ ଲାଗୁଛି ମୋ କଥା ଯେତିକି ତମକୁ ଶୁଣା ଯାଉନଥିବ, ତାଠୁ ବେଶୀ ତମ ନିଶ୍ୱାସ ଶୁଣା ଯାଉଥିବ। ସେଇଟା କଥା। ଆଉ ଏଠି ଆମର ଦୁଇଟା ହୋଟେଲ ନା କଣ? ନା, ଏପଟେ ଯାଉଛନ୍ତି ନା। ହଉ, ଯେଉଁମାନେ ଉଠିବା ଏଭଳିଆ ସବୁ ଠେଙ୍ଗା ସାହାଯ୍ୟ ସବୁ ଉଠୁଛନ୍ତି। ଯେମିତି ଆଜି ମୂଳା ଟିକେ ଏତେ ବଡ଼ ବଡ଼ ପଥର ଦେଖନ୍ତୁ ଭାଇ, पाँव तले जमीन खिसक जाएगा ଭାଇ। ଯେଉଁମାନଙ୍କ ଥକା ଲାଗୁଛି, ଏଭଳିଆ ସବୁ ରେଷ୍ଟ କରୁଛନ୍ତି। ଆଉ ବେଶୀ ଗୋଟେ ଚାଲି ହବନି ନା, ଆଉ ଏଭଳିଆ ଟିକେ ରେଷ୍ଟ ନେଇ ଯିବାକୁ ପଡ଼ିବ। ଆଉ ମୁହଁ ମୋଡ଼ି ମନ୍ଦିର ଫେରି ଆସିଲାଣି। ଆଉ ଏ ସେଟା ଯେତିକି ଦେଖୁଛନ୍ତି, ଇଆଡ଼େ ଆସୁଛନ୍ତି, ଆମ ଆଡ଼େ ଏମାନେ ସବୁ ଫେରୁଛନ୍ତି, ଆଉ ଆମେ ସବୁ ଉଠୁଛୁ ଏବେ। ଭାଇ ଦେଖନ୍ତୁ ତଳ ସାଇଡଟା ଭାଇ, ଆମ ଆଗରେ ଯେତିକି ଅଛନ୍ତି, ଆମ ପଛରେ ବି ସେତିକି, ଆଉ ଅଧା ଉଠିକିନା ଅଧା ଫେରୁଛନ୍ତି। ଖତରନାକ।
ᱱᱚᱰᱮ ᱫᱟᱠᱟ ᱩᱛᱩ
ଆମକୁ ତ ଭାଇ ଯୋଉଗୁଡ଼ା ଫେରୁଛନ୍ତି, ଆଉ ସେମାନଙ୍କୁ ଦେଖିନା ଖୁସି ଲାଗୁଛି, କାହିଁକି ନା ଆମକୁ ଭାଇ ଉଠିବା ପାଇଁ ଏତେ କଷ୍ଟ ଲାଗୁଛି, ଆଉ ସେମାନେ ଫେରୁଛନ୍ତି ମାନେ କଣ ତାଙ୍କ କଷ୍ଟ ସରିଗଲା। ଆଉ ଆମେ ତ ଏବେ ଯାଉଛୁ, ଉଠିମୁ, ଉଠି ସାରିଲା ଫେର ଆଉ ଓହ୍ଲେଇମୁ, ତେବେ ଯାଇ ଥୋଡ଼ା ଟିକେ ଶାନ୍ତି ମିଳିବ, ଆଉ ନହେଲେ ଶାନ୍ତି ଫାନ୍ତି କିଛି ନାହିଁ ଭାଇ। ଆଉ ଏବେ ସବୁ ରେଷ୍ଟ ନେଇ ନେଇ ଯାଉଛନ୍ତି, କେତେ ଲୋକ ଅଛନ୍ତି ବାଟରେ। ଆଉ
ᱚᱠᱟ ᱥᱮᱫ ᱟᱨ ᱪᱟᱞᱟᱜ ᱛᱟᱦᱮᱱ
କଲେ
ᱢᱚ ᱵᱚᱨ ᱪᱟᱞᱟᱜ
ଆମ ସେପଟେ ଜଣେ ବସିଗଲାଣି, ଚାଲି ପାରିଲାନି। ଚାଲ ଚାଲ ଚାଲ। ଏତେ ଘଣ୍ଟା ଚାଲିଲେ ଚାଲିକିନା ବାଟ ହିଁ ସରୁନି। ମୁଁ ଭାବୁଛି ଯେତିକି ଜଲ୍ଦି ସବ ସେତିକି ଜଲ୍ଦି ପହଞ୍ଚିବା।
ᱟᱯᱮ ᱢᱤᱫ ᱥᱟᱭᱤᱰ ᱨᱮ ᱪᱟᱵᱟ ᱵᱤᱱ ᱪᱟᱞᱟᱜ।
ଆଉ ଟିକେ ଓହ୍ଲାଣି ତ ମାନେ କଣ, ହଁ, ଉଠାଣି ଟିକେ ସରିଲା, ଓହ୍ଲାଣି ଟିକେ ମିଳିଲା, ଆଉ ଭଲ ଟିକେ ଲାଗୁଛି। ଛିଡ଼ିଗଲା ଆମ ନାନୀ ଆମ କଥା, ଚପଲ ଛିଡ଼ିଗଲା, ଫିଙ୍ଗି ଦେ। ଚାଲି ଚାଲି ଭାଇ ଚପଲ ଛିଡ଼ିଗଲା। ତ ଏବେ ଭଲ ଟିକେ ଲାଗିଲା, କାହିଁକି ନା ଆମକୁ ଉଠାଣି ଯେତିକି ଥିଲା, ଖାଲି ପାହାଡ଼ ପଥର ଫଥର ଥିଲା, ସେଇଟା ସରିଗଲା, ପ୍ଲେନ୍ ରାସ୍ତା ଟିକେ ମିଳିଛି। ଆଉ ଏଗୁଡ଼ା ସବୁ ଅଛି ଆଗକୁ। ଆଉ ମା
ᱫᱮᱞᱟ ᱢᱮ ᱯᱩᱭᱥᱟᱹ ᱟᱹᱜᱩ ᱞᱮ᱾
ଏଇଟା 5 ଟଙ୍କା ନା?
10।
ये 10 का है? ये तो लिखा हुआ है 5 का भाई।
नहीं, ऊपर में सब 5-10 ही मिलेगा।
ऐसे बात है तो रहने देते हैं। ଭାଇ। 5 ଟଙ୍କା କୁରକୁରି ଭାଇ ଲେଖା ହେଇଛି 5 ଟଙ୍କା, ମୁଁ କହିଲେ 10 ଟଙ୍କା, ମାନେ ଉପରକୁ ଆସିଲେ 10 ଟଙ୍କା। क्या ଭାଇ, ଗଜବ କା ଦୁନିଆ ଭାଇ, ଆସିଗଲୁ ଆମେ ଭାଇ, କଣ କହିବୁ, ଖତରନାକ।
ᱟᱹᱞᱤᱧ ᱢᱮᱱᱮᱫᱼᱟ ᱪᱮ ᱪᱮᱛᱟᱱ ᱪᱟᱞᱟᱣ ᱞᱮᱠᱷᱟᱱ ᱱᱚᱣᱟ ᱜᱮ 120।
ହଁ, ସେଥିପାଇଁ ଆଗକୁ ଯଦି ବି ଆଉ ଯିଏ ବି ଆସିଥିବେ, ଆଉ ଆମର ଝାଡ଼ଖଣ୍ଡ ଯୋଉ ଲୋକକୁ ଯାହା କିଣିବ ସବୁ ତଳେ, ଆଉ ଉପରେ ଭାଇ ଭୁଲରେ ଭାବିବନି। ଏଠି ଆମକୁ ଦେଖ ଲେଖା ହେଇଯିବ 5 ଟଙ୍କା, ଆମକୁ କହିଲେ ନା ଉପରେ ମାନେ ସବୁ 10 ଟଙ୍କା। କିଏ ଖାବ ଭାଇ? ଯାହା ଲାଗୁଛି ଭାଇ ଦିନରେ ଆମ୍ବାନୀକୁ ଫେଲ ମାରିଦେବେ। ଆଉ ଓକେ, ଠିକ ଅଛି, କିଣିଲ ତ ନାହିଁ, ଆଉ ନେକ୍ସଟ ଦେଖିବା। ଆଉ ଯେବେ ଓହ୍ଲିବା ସେତେବେଳେ ବେଶୀ ଟିକେ ଖାଇଦେବା। ଆଉ ଚାଲନ୍, ଜର୍ଣ୍ଣିକୁ ଜାରି ରଖିବା। ଆଉ କେତେ ହେଲୁ ଭାଇ, ହାଇଟ୍ ସେପଟରେ ଯେତିକି ଅଛି। ଓ ଭାଇ, ଖତରନାକ ଜାଗାଟା ଆସିଛୁ। ଯିଏ ବାଇ ମିଷ୍ଟେକ୍ ଆଉ ସେପଟରେ ଧୂଆଁ ବାହାରୁଛି, ଆମେ ସେଇ ଲାଇନକୁ ଯିବା, ସେଇଠି ଆଉ ବହୁତ ଉଞ୍ଚା ଅଛି, ସେପଟକୁ ଯିବା ଆମେ।
ᱧᱮᱞᱚᱜ ᱠᱟᱱᱟ ᱱᱟᱥᱮᱱᱟᱜ ᱡᱩᱫᱤ
ଏଇଭଳିଆ ସବୁ ଅଛି ଜାଗା। ଆଉ ଯଦି ଭାଇ ଖାଲ ଯେମିତି ଅଛି, ଯଦି ବାଇ ମିଷ୍ଟେକ୍ ଭାଇ ଖସିଲେ ତ ଜୀବନ ତ ପାକା ଯିବ, ବଞ୍ଚିବା ଚାନ୍ସ ନାହିଁ।
ᱧᱮᱞᱟᱢ ᱛᱚ ᱱᱚᱜᱼᱚᱭ
ଆଉ ସେତିକି ଦେଖିବା, ଆଉ ଆଗକୁ ଅଛି, ଆଉ ସେଟା ଦେଖି ଆସିବା। ଆଉ ଚାଲନ୍ତୁ, ଆମକୁ ଭାଇ ଛାଡ଼ିଦେଲେ।
ଆଉ ଛାଡ଼ିଦେଲେ ତ ଚାଲନ୍ତୁ ଯିବା, ସେମାନଙ୍କୁ ଫେର ଭେଟିବା। ବହୁତ ବହୁତ ବାଟ ଆମକୁ ଛାଡ଼ିଦେଲେ, ଆଉ ଜଲ୍ଦି ଟିକେ ଯିବା, ନହେଲେ ପାଇବାନି ସେମାନଙ୍କୁ। ଚାଲନ୍ତୁ, 3-4 ମିନିଟ୍ ଟିକେ ଭାଇ ଆମେ ପଛେଇଲୁ। ଆଉ ସେଠି ଫଟୋ ନା କଣ ସେଠି ଭିଡ଼ିଓ ବନେଇବା ପାଇଁ ଆମକୁ ଏତେ ବାଟ ଛାଡ଼ିକିନା ପଳେଇଲେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକିନା ସେମାନଙ୍କୁ ଭେଟେଇବା ଆଗେ। ଆଉ ପହଞ୍ଚିଗଲୁ ଆମ ଟିମ୍ ପାଖକୁ, କାହିଁକିନା ଆମେ ଛାଡ଼ି ଦେଇଥିଲୁ ଭିଡ଼ିଓ ବନେଇବା ପାଇଁ, ସିଆଡ଼େ ପଳେଇଲୁ ତ ଏମାନଙ୍କୁ ଜଣେଇକି ବି ଯାଇନଥିଲୁ, ଆଉ ସେଥିପାଇଁ ଧାଇଁକିନା ପଳେଇ ଆସିଲୁ। ଆଉ ଭାଇ କଣ କହିବି, ଯେତିକି ଥକା ଲାଗିଲା ଭାଇ, ମୋ ପାଟିରେ ଆଉ କିଛି କଥା ହିଁ ବାହାରୁନି। ଭାଇ, ମତେ ବୋହି ବୋହି ଟିକେ ନେଇଯିବୁ ନା? ନା କଣ କହୁଛି, ବୋହି ନା ମତେ? ଚାଲ ଭାଇ, ମତେ ବୋହିକିନା ନେଇଯିବ କହୁଛି ନା ବୋହିକିନା ତାକୁ ଥକା ଲାଗୁଥିବ। ଆଉ ଚାଲି ଚାଲି ଯିବା ମିଶି ମିଶି। ଆଉ ଏଠି ସବୁ ଆମ ପାର୍ଟି ଗୋଟେ ଅଛନ୍ତି, ମାନେ ଦୁଇଟା ବସ ଆମ ଅଧା ଦୁଇ, ହଁ ଦୁଇ ଭାଗ ତିନି ଭାଗ ହେଇଛୁ। ଆଉ ଅଧା ଆମେ ଆସିଛୁ, ଆଉ ଅଧା ଆଗେ ଗଲେ, ଆଉ ଅଧା ପଛରେ ଅଛନ୍ତି।
नहीं लग रहा, नेटवर्क नहीं है यहाँ।
ଚାଲନ୍ତୁ ଯିବା, ସେଠି ଦୋକାନ ଫୋକାନ ଅଛି। ଆଉ ଖାଇବାକୁ ଭାଇ ଇଚ୍ଛା ହଉଛି ଦୋକାନରେ, କ'ଣ କରିବା ଭାଇ, ସବୁ ଡବଲ। ଚାଲନ୍ତୁ ଦେଖା, କୋଉଠି ଟିକେ ଖାଇଦେବା ନହେଲେ। ଆଉ ବଡ଼ ବଡ଼ ପଥର, ଚାଲି ବି ହବନି ଯେତିକି ବଡ଼ ପଥର ଦେଖା। ଯଦି ଓ ଭାଇ, ଏଇଟା ଦେଖୁନାହାନ୍ତି, ଏଇଟା ପୁରା ଧାଉଁଛି ପଥର ଗୁଡାକ, ଧାଇଁବ। ଆଉ ସେଟା ମୁଁ ଗୋଟେ ଜାଗା ପଡୁଥିଲି ତ ପଡି ପଡି ବଞ୍ଚି, କାହିଁକିନା ମାନେ ବୁଟ୍ ପିନ୍ଧିଛି ବୋଲି, ଆଉ ନାନୀ କଥା ଚପଲ ଫପଲ ସବୁ ଜାଗା ଛିଡିଗଲା। ଆଉ ସେଥିପାଇଁ ବୁଟ୍ ଫୁଟ ଟିକେ ସେଫ୍ଟି ଟିକେ ଲାଗୁଛି। ଆଉ ଜାଗା ତ ସବୁ ଏଇଭଳିଆ।
ହ୍ୟାଲୋ।
ଭାଇ, ଏଠି କଣ ଫଳ ଫଳ ସବୁ ତୁଳିକି ନା ନେଇଯାଉଛନ୍ତି। ଆଉ ଏଠି ବାଟରେ ଭାଇ କିଛି ମିଳିଲା କଣ ଫଳ ପତ୍ର ସବୁ ନେଇକି ଯାଉଛନ୍ତି।
Lama jo.
Lama ଖତରନାକ। ଆଉ ଏଗୁଡ଼ା ସବୁ କିଛି ଡାଳ ଫାଳ ସବୁ ମାନେ କଣ ଠାକୁର ଦର୍ଶନ ପାଇଁ ଆସୁଛନ୍ତି, ଯିଏ ଯିଏ ଜାଣିଛନ୍ତି ମାନେ କଣ ଏତେ ବଡ ଜଙ୍ଗଲଟା ନା, ଆଉ କୋଉଟା କୋଉ ମେଡିସିନ ଲାଗିବ କି କଣ କାମ ଲାଗିବ, କିଛି ଖାଇବା ମାନେ କଣ ଫଳ ଜିନିଷ କିଛି ଅଛି, ଆଉ ସବୁ ଲୋକ ଧରିକିନା ପଳଉଛନ୍ତି। ଆଉ ପତ୍ର ଫତ୍ର ସବୁ କଣ ତାଙ୍କ ଔଷଧ ହୁଏ। ଆଉ ଏଠି କିଛି ଲୋକ ଧରିଛନ୍ତି, ମୁଁ ଦେଖାଉଛି, ଦେଖିବେ। ଏଇଟା ଭାଇ ଦେଖନ୍ତୁ, ଏଇଭଳିଆ ସବୁ କିଛି ନେଇକି ଯାଉଛନ୍ତି, ଡାଳ ପତ୍ର ଗୋଟେ ସବୁ ନେଇକି ଯାଉଛନ୍ତି। ଆଉ ଏଟା କଣ ମେଡିସିନ ହବ ନା ତାଙ୍କ କଣ କାମ ଲଗେଇବେ ସେମାନଙ୍କୁ ଜଣା। ଭାଇ, ଆମେ ଯେତିକି ଦେଖିଲୁ ବହୁତ ନଉଛନ୍ତି, ତ ଆଗେ ଯାହାକୁ ପାଇବା ଆମେ ଟିକେ ପଚାରିବା, ନହେଲେ ଆମେ ନେଇକି ଯିବା। ଆଉ ଯଦି କିଛି ମେଡିସିନ କିଛି ଯଦି ଲାଗିବ ହେଲେ ନେଇକି ଯିବା, କାହିଁକି ନା ଯଦି ମାଗଣା ମିଳୁଛି ମେଡିସିନ ତ ନେବାକୁ ତ ନିହାତି ପଡିବ ନା। ଆଉ ଚାଲନ୍ତୁ, ଆଉ ଗୋଟେ ତ ମିଳିଲେ ନିହାତି ପଚାରିବା। ଆଉ ଏବେ ତ ସବୁ ଖାଲି ରିଟର୍ନ କରୁଛନ୍ତି, ଆଉ ଯିବା ପାଇଁ ତ ବୋଧେ ଆମେ ହିଁ ଫାଷ୍ଟ। ସବୁ ସେଟା ଖାଲି ଫେରୁଛନ୍ତି ଏକା। ଆଗକୁ ଯାଇଥିଲେ କଣ 2-3 ଦିନ, ଆଜି ସୁଦ୍ଧା 3 ଦିନ ହେଲାଣି। ଆଉ ଫାଷ୍ଟ ଦିନ ଭାଇ ଯେତିକି ଭିଡ଼ ଥିଲେ, ଆଉ ଆଜି ଗଲା କାଲି ଯେତିକି ଭିଡ଼ ଅଛନ୍ତି, ଆଉ ଆଜି ଏତିକି ଭିଡ଼ ମାନେ 3 ଦିନ ହେଲା ଯେତିକି ଏତେ ଭିଡ଼ ହଉଛନ୍ତି, ଆଉ ଅଛି ଆଉ 2-3 ଦିନ ଚାଲିବ। ଆଉ ଭାଇ
ଜାଗାଟା ଦେଖିଲେ ପୁରା ଲୁପୁ ଲୁପୁ ହେଇଯାଇଛି।
ଜାଗାଟା ଆମେ ଦେଖୁଛୁ, ଚାଲିକିନା ଅବସ୍ଥା କିଛି ନାହିଁ,
ଧୂଳି।
ପାଦ ଧରି କିଛି ନାହିଁ, ଖାଲି ଗୋଡ଼ ଫୋଡ଼ ଦେଖନ୍ତୁ ଖତମ। ଯେତିକି କହିକିନା ଆସିଲେ ଭାଇ ଏଠି କିଛି କାମ ଦବନି,
ଏଠି ହିରୋଟା କାମ ଦବନି।
ଏଠି ହିରୋଟା କିଛି କାମ ଦବନି। ଯେତିକି ବଳ ଲଗେଇକିନା ଯେତିକି ଚାଲିପାରିବ ଆଉ ଚାଲିବା। ଏବେ ତ ଟିକେ ସେମିତି ପାହାଡ଼ ପାହାଡ଼ କିଛି ମିଳୁନି, ପ୍ଲେନ୍ ଜାଗା ଟିକେ ମିଳୁଛି, ତ ବେଶୀ ବେଶୀ ଟିକେ ଚାଲିବା, ଜଲ୍ଦି ଜଲ୍ଦି ଟିକେ ଯିବା। ଆଉ ଚାଲନ୍ତୁ, ଏବେ ସବୁ ଏବେ ଟିକେ କମେଇ ଗଲେ। ଆଉ ଭାଇ ଏଠି ଫଟୋ ଉଠେଇବା ପାଇଁ ଗଛ ଉପରକୁ ଉଠିଗଲେ ବାପ ପୁଅ। ଓ ପାହାଡ଼ ଉପରେ ସେ ମୁଁ ଗଛ ଉପରେ କହୁଛି ଫଟୋ ଉଠେଇବା ପାଇଁ, ମାନେ ଝାକାସ ଗୋଟେ ଏଠି ପାହାଡ଼ ଗୋଟେ ଅଛି ରାଉଣ୍ଡ ବାଲା, ତ ଫଟୋ ଉଠେଇବା ପାଇଁ ଆମେ ଭାଇ ଆଗେ ଯୋଉ ଜାଗାକୁ ଯାଉଛେ ଆଗେ ସେଇ ଜାଗାକୁ ପହଞ୍ଚିବା, ତାପରେ ଭାଇ ଏଠି ତ କାହିଁ ଖାଲି ସେ ବୋର୍ଡ ହିଁ ବୋର୍ଡ ଆମକୁ ଆଗରେ ଦେଖାଯାଉଛି।
ମୋ ସାଙ୍ଗେ ଟିକେ ସାଇଡ୍ କର, କ୍ୟାମେରାମ୍ୟାନ୍ କହିବେ କି ମୋ ସାଙ୍ଗେ ଟିକେ ସାଇଡ୍ କରିବା ଭାଇ। ଓକେ, ଆମ କ୍ୟାମେରାମ୍ୟାନ୍ ଆମକୁ ସାଇଡ୍ କଲାଣି। ଆଉ ଭାଇ ଏଠି ଏଥିପାଇଁ ଛିଡ଼ା ହେଇଛି ଭାଇ, ଯୋଉଠି ଆମର ଦର୍ଶନ କରିବାକୁ ଚାହୁଁଛ ଆଉ ସେଠି ଯୋଉଠି ଦର୍ଶନ ହବ ଆଉ ପୂଜା ପାଠ, ସେଠି ଭାଇ ଏତେ ବାଟ ମାନେ କଣ ଲାଇନ ହେଇଛନ୍ତି, 1 କିଲୋମିଟର ପାଖାପାଖି ହେଇଯିବ।
ନା, 2 କିଲୋମିଟର।
ଆମ କଣ 2 କିଲୋମିଟର କଣ କହିଲେଣି, 2 କିଲୋମିଟର ପାଖାପାଖି ହେଇଯିବ ଲାଇନ ହେଇଛନ୍ତି।
ᱥᱟᱰᱮ ᱦᱚᱸ ᱵᱟᱭ ᱟᱸᱡᱚᱢᱚᱜ ᱠᱟᱱᱟ, ᱥᱟᱰᱮ ᱛᱤᱱᱟᱹᱜ ᱡᱳᱨ ᱥᱟᱰᱮ ᱠᱟᱱᱟ, ᱢᱟᱱᱮ ᱚᱸᱰᱮ ᱱᱟᱥᱮ ᱱᱟᱥᱮ ᱥᱟᱰᱮ ᱵᱟᱭ ᱟᱸᱡᱚᱢᱚᱜ ᱠᱟᱱᱟ ᱦᱚᱭᱛᱳ᱾
ହଁ ଭାଇ, 2 କି 3 କିଲୋମିଟର ପାଖାପାଖି ହଉ, ମାନେ ଏତେ ବାଟ ସବୁ ଲାଇନ ହେଇଛନ୍ତି। ଆମର ବାକି ମାନେ ଯୋଉଠି ପୂଜା ହୁଏ ସେଇଠୁ ଆମର 3 କିଲୋମିଟର ହେଇଯିବ। ଆମର ଭାଇ ଏବେ କେତେ, ଏବେ 8ଟା ନା 9ଟା ହେଇଗଲାଣି, ଆଉ ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ଦେଖ ଲାଇନ ଦେଖନ୍ତୁ କେତେ ବାଟ ଅଛି। ଏଇ ଦେଖନ୍ତୁ ଲାଇନ ଭାଇ, ଆଉ ସେପଟେ ତ ଦେଖାଯାଉନି, ଛେକି ହେଇଛି ସବୁ। ଆଉ ଏଗୁଡ଼ା ସବୁ ଅଛନ୍ତି, ଏଗୁଡ଼ା ସବୁ ଦର୍ଶନ ହେଇକିନା ପଳେଇ ଆସିଲାଣି। ଆଉ ଆମେ ଯେତିକି ସବୁ ଲାଇନ ହଉଛି, ଆଉ ଭାଇ ଆମ ଆଗରେ ଏତିକି ଅଛନ୍ତି, ଆଉ ଆମ ପଛରେ ସବୁ ଏବେ ଲାଇନ ହଉଛନ୍ତି ଏତିକି, ଆଉ ସେପଟେ ବହୁତ ଅଛନ୍ତି। ଏଭଳିଆ ସବୁ ଅଛି ଲାଇନ ସବୁ। ଆଉ ଜଣେ ଆମ ଘର ଦେଖିବା ପାଇଁ ଯାଇଛି, କାହିଁକି ନା ଏତେ ଲମ୍ବା ଲାଇନ ହେଇଛି ନା, ଆଉ ଏତେ ଲମ୍ବା ଲାଇନ ମାନେ ଯଦି ପହଞ୍ଚିବାକୁ ନାହିଁ, ସନ୍ଧ୍ୟା ହେଲା ଭାଇ ଫେର ରାତିରେ ତ ଓହ୍ଲେଇ ହବ ନା, ଯୋଉ ଦେଖିଲେ ଜାଗା ଯୋଉଭଳିଆ, ଆଉ ରାତି ନାଇଟରେ ଜମା ଓହ୍ଲେଇ ହବନି, କାହିଁକି ନା ଏତେ ଉପରକୁ ଉଠିଛୁ। ଆଉ ସେଥିପାଇଁ ଆମ ଜଣେ ବଡ ଲୋକ ଜଣେ ଯାଇଛନ୍ତି ଆଉ ଇନକ୍ୱାରି କରିବା ପାଇଁ, ଆଉ ତାପରେ ସେମାନେ ବି ଆସିବେ, ତାପରେ ଯିବା ଦେଖିବା। ଲାଇନରେ ଅଛୁ, କାହିଁକି ନା ଥରେ ଲାଇନ ଭାଙ୍ଗିଲେ ଆଉ ମଝିରେ ପଶିଲେ ଖେଳି ଦେବେନି, ଖେଦିବେ ତାପରେ। ଆଉ ଯେମିତି ଲାଇନରେ ଟିକେ ଛିଡା ହେବା। ଆଉ ଫାଇନାଲି ଭାଇ ଆମେ ଏତେ ମାନେ କଣ ଏତେ ସମୟ ଲାଇନ ହେଇ ସାରିକିନା ଆଉ ପହଞ୍ଚି ଆସିଲୁଣି, ଆଉ ଟିକେ ଅଛି। ଆଉ କାହିଁକି ଏବେ ମାଇକ୍ ବି ବହୁତ ଜୋରସେ ଶୁଣା ଯାଉଛି, ତ ମୋ ଆଉ ଟିକେ କମ ଶୁଣା ଯାଉଥିବ। ଆଉ ଆଗ ଦେଖିବ ଆଉ ଟିକେ ଆମେ ପହଞ୍ଚିଯିବୁ। ଆଉ ଆଗକୁ ଦେଖୁଛି, ଆଗକୁ ଭିଡ ଟିକେ ଅଛି, ତ ପହଞ୍ଚିକି ଆସିଲୁ, ଆଉ ଖୁସି ଟିକେ ଲାଗିଲା। ଆଉ ଜାଣିଲେ ଘଣ୍ଟେ କି ଦେଢ ଘଣ୍ଟା ଲାଇନ ହେଇ ସାରିକିନା ସଫଳତା ହେଇଛୁ। ଆଉ ପହଞ୍ଚିବା, ଚାଲନ୍ତୁ ଦର୍ଶନ ହେବା, ତାପରେ ଆଉ ଥରେ ଆସିକିନା ମଧ୍ୟ କହିବି କେମିତି ସବୁ ଦେଖିଲୁ କେମିତି ନାହିଁ। ଆଉ ଆଗକୁ ଟିକେ ଦେଖିବା, ଆଉ ଚାଲନ୍ତୁ। ଆଉ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଆଉ ଏଣ୍ଟ୍ରି ଗେଟ୍ କୁ ଦେଖିପାରୁଛନ୍ତି, ଆଉ ଏଣ୍ଟ୍ରି କରିକିନା ଯିବା ଏବେ। ଆଉ ଚାଲନ୍ତୁ ଏଣ୍ଟ୍ରି କରିବା, ଆଉ ତାପରେ ଯିବା ଦର୍ଶନ କରିବା। ଠିକ ଟିକେଟ କାଟିକିନା ଯାଇ ଏଣ୍ଟ୍ରି କରନ୍ତି, ନହେଲେ ଏଣ୍ଟ୍ରି କରିବା ପାଇଁ ଦେବେନି। ଆଉ ସେନ୍ତା କି ଯିବା। ଆଉ
ᱤᱧ ᱫᱚ
ଏଇଭଳିଆ ସବୁ ତା ଏଣ୍ଟ୍ରି ଗେଟ୍ ପାଖରେ ଅଛି, ଆଉ ଭିଡ ବି ଦେଖିପାରୁଛନ୍ତି। ଆଉ ମାନେ କଣ ଏଇ ଲାଇନ, ମାନେ କଣ ଏଇ ଲାଇନରେ ଆମକୁ ଏଣ୍ଟ୍ରି କରୁଛନ୍ତି, ଆଉ ସେଟା ଆଉଟ, ସେଟା ନୋ ଏଣ୍ଟ୍ରି ଯୋଉଟା ଲେଖା ହେଇଛି ସେଟା ଆଉଟ, ସେଟା ବାହାରୁଛନ୍ତି ଖାଲି। ଏଇ ସାଇଡରେ ସବୁ ଅଛନ୍ତି, ଆଉ ଏଣ୍ଟ୍ରି ଲାଇନ ଅଛି। ଆଉ ଆମେ ଏଇଠି ଆମ ଲାଇନ ଅଛି, ଆଉ ସାଇଡରେ ସବୁ ଏଇଟା ସବୁ ତାଙ୍କ ଏ କଣ ଯେତିକି ଢୋଡା ଢିପା ଯେତିକି ଅଛି ଭାଇ, ଖାଲ ଢିପ ସବୁ ବସିକିନା ଫୁଲ। ଦେଖିପାରୁଛନ୍ତି କେତେ ଲୋକ, ଖତରନାକ, ବହୁତ ଭିଡ ହେଇଛନ୍ତି। ଏତେ ଭିଡ, ଏତେ ଭିଡ ତ ଭାଇ ପ୍ରବଳ ଭିଡ। ହଉ ଚାଲନ୍ତୁ ଆମେ ଟିକେଟ କାଟିବା, ତାପରେ ପଶିବା। ଏଠି କାଟୁଛନ୍ତି, ଆଉ ଚାଲନ୍ତୁ କେତେ ଲେଖା ଟିକେଟ କାଟୁଛନ୍ତି ସେଟା ବି ଦେଖିବା। ଏଠି ଟିକେଟ କାଟୁଛନ୍ତି, ଲେକିନ ଆଉ ଭାଇ ଦେଖା ଟିକେଟ କାଟିବା ପାଇଁ ଏଠି ଭିଡ, 2-3 ଜଣ ଯାଏ ଲାଗି ପଡିଛନ୍ତି। ଆଉ ଟିକେଟ କାଟିବା ପାଇଁ ଦେଖିବା। ଠିକ ଅଛି, ମାଙ୍ଗେ। ଏଠି ଟିକେଟ କାଟିବା ପାଇଁ ଏତେ ଭିଡ, ଏତେ ଜାମ କରୁଛନ୍ତି କଣ ଭାଇ? ଗୋଟେ ଟିକେଟ କାଟିବା ପାଇଁ ଏତେ ଜାମ କଣ? ଆଉ ଏଠି ଲଙ୍ଗ ଟିକେଟ କଣ କାଟା ହଉଛି? ଏଠି ବି ଗୋଟେ ଟିକେଟ କାଟା ହଉଛି। ଆଉ ଏଠି ଆମକୁ ଟିକେଟ କାଟା ହଉଛି। ଆଉ ଆମ ଦୁଇ ନାନୀ ଆମ ଦୁଇଟା ଟିକେଟ କାଟିଲା, ଆଉ ପଇସା ଚେଞ୍ଜ କରୁଛନ୍ତି। ଆଉ ଦେନ୍ अबे तेरी तो ଜବରଦସ୍ତ, ଏଟା ଆମ ଟିକେଟ।
ᱡᱟᱦᱟᱸ ᱜᱮ ᱫᱮᱣᱟᱱᱟ
ଆଉ ଫାଇନାଲି ଭାଇ ଆମକୁ ଟିକେଟ କାଟା ହେଇସାରିଲା। ଏଇଟା ହଉଛି ଆମ ଟିକେଟ ଦୁଇ ଜଣଙ୍କର। ଆଉ ଆଚ୍ଛା, ଆଉ ନାନୀ ଆମକୁ ଦୁଇଟା ଟିକେଟ କାଟିଲା। ଆଉ ଏବେ ଚାଲନ୍ତୁ ବୁଲିବା, ଦର୍ଶନ ହେବା। ଆଉ ଏଣ୍ଟ୍ରି କରିସାରିକିନା ଭିଡ଼ ବି କିଛି ଅଛି, ଆଉ ସାଇଡରେ ଦୋକାନ ମଧ୍ୟ କିଛି ଅଛି, ତମେ ଟିକେ ଦେଖିବା। ଆଉ ପଶିକିନା ଏଠି କିଛି ଦୋକାନ ବି ସେମିତି ଅଛି, ଦୋକାନ ମଜା ବି। ଆଉ ଏଇଠି ମାନେ ଆଗୁ ସେଇ ସାଇଡ ଯେମିତି ରହିଥିଲେ ବସା, ଏଇ ସାଇଡ ସବୁ ଏମିତି ଅଛନ୍ତି। ଆଉ ଗୋଟେ ସବୁ ବସା କହିଛନ୍ତି ସବୁ ସକାଳେ ତ କଣ ଖାଉଛନ୍ତି ନା କଣ। ଆଉ ଦୋକାନ କିଛି କିଛି ଅଛି, ଚେନା ଫେନା କିଏ ଆଣିଛନ୍ତି, ଆଉ ଛଣାଛଣି ଜିନିଷ ବି କିଛି ଅଛି। ଆଉ ଆମ ଭାଇମାନେ ଦୁଇ ଜଣ ଆଗରେ ଅଛନ୍ତି, ଆଉ ଏଇଟା ଆମର ଅଛନ୍ତି ଆଉ କିଛି ଲୋକ। ଆଉ ଫାଇନାଲି ଭାଇ ଆମେ ପହଞ୍ଚି ଯାଇଛୁ ସେ ଜାଗାକୁ। ଆଉ ଦେଖିପାରୁଛନ୍ତି ସେ ଜାଗା ଅବସ୍ଥା ଭାଇ, ଲୋକ ରହିକିନା ଭାଇ ଦେଖିପାରୁଛନ୍ତି। ଆଉ ଖାଲି ସେପଟରୁ ଖାଲି ଟିକେ ଖାଲି ବୁଲିଲେ ସେଇ ସାଇଡରେ ଅଛି। ଆଉ ଥରେ ବୁଲିଲେ ପହଞ୍ଚିବ। ଏତେ ସମୟ ଭାଇ 3-4 କିଲୋମିଟର ପର୍ଯ୍ୟନ୍ତ ଲାଇନ ଅଛନ୍ତି। ଆଉ ସେପଟକୁ କୁଆଡେ ଆସୁଛନ୍ତି ଜାଣିନି। ଏତେ ଖରା ଭାଇ, ଏଠି ଛାଇ ଭାଇ କିଛି ନାହିଁ, ଦୁଇ ତିନିଟା ଖାଲି ଗଛ ଅଛି। ଆଉ ଦୁଇ ତିନିଟା ଗଛ ଅଛି ଯାହା ଖାଲି ବସିଛନ୍ତି ସମସ୍ତେ ଖାଲି ଖରାରେ। ଆଉ ପଡିଆ ଭଳିଆ ଟିକେ ସଫା ସୁତୁରା, ହଁ ଟିକେ କରାହେଇଛି ଟିକେ। ଆଉ ତାଙ୍କ ସହିତ ଆମକୁ ସେ ସେମ। ଆଉ ଏଠି ତ ଲାଇନ ତ ଲାଇନ। ଆଉ ଟୋଟାଲ ଚାରି ସାଇଡ ଯୁଆଡେ ଦେଖ ଗୋଟେ ଫାଙ୍କା ପାଇବନି, ସବୁ ଖାଲି ଲୋକ ବସୁଛନ୍ତି। ଆଉ ମୁଁ ତ ଏତେ ସମୟ ହେଲା ଟିକେଟ ଫିକେଟ ଧରିକିନା ଛିଡେଇ ସାରିଲିଣି, କେତେବେଳେ ପହଞ୍ଚେଇବେ ମତେ ଆଉ। ମାନେ ଏଇଟା ଆମେ ଯାଉଛୁ, ଏଇଟା ଯାଉଛୁ, ଆଉ ଯାଇକିନା ଫେର ଏଇଟା ଉଠୁଛୁ ସେପଟ ସିଆଡେ ବୋଧେ ନା ଆଉ ସିଆଡେ ତଳେ। ଓ ସେପଟେ ଅଛି ନା କଣ, ସେପଟେ ଦେଖାଯାଉନି। ସେପଟେ ସେଇ ସାଇଡରେ ଅଛି ନା ଦର୍ଶନ ପାଇଁ ସେ ସାଇଡରେ ସେ ତଳେ ଅଛି। ଆଉ ବୁଲିକିନା ଯିବାକୁ ପଡିବ ସେଇ ଦେଇକିନା। ଆଉ ଆଗେ ଚାଲୁ, ଆମେ ଆଗେ ଯିବା ଟିକେ ଦର୍ଶନ ହେଇକିନା ଆସିବା। ଆଉ ସେତେବେଳେ ତ ମୁଁ ତ କହୁଛି ଦର୍ଶନ ହେଇକିନା ଆସିବା ଆସିବା ଆସିବା, ଲେକିନ ସେ ଜାଗାକୁ ହିଁ ମୁଁ ପହଞ୍ଚି ପାରୁନି। ଏଇଟା ହିଁ ଭାଇ ମତେ କିଏ ଗୋଟେ ମତେ କହୁଥିଲା ଆସିଲା ବେଳେ, ଭାଗ୍ୟ ଥିଲେ ବା ଦର୍ଶନ ହେଇପାରିବ। ଚାଲନ୍ତୁ ଆଜି ଟେଷ୍ଟ କରିବା ଭାଗ୍ୟ ଅଛି କି ନାହିଁ ଆମ ଦର୍ଶନ ହେବା।
ଅଛି।
ସେଇଥିପାଇଁ ଲାଇନ ହେଇଛି, ଲାଇନ ଟା ମାନେ ଭାଇ ପ୍ରବଳ, ଟ୍ରେନ ଗୋଟେ ପାରିବନି ଆଉ ଲାଇନ ଟା। ଆଉ ଆସନ୍ତୁ, ଛାଡ଼ିକିନା ପଳେଇ ମୁଁ ଫୁଲ ବନା ତ ନାହାନ୍ତି। ସାବ ସାବ ᱟᱫᱚ ᱚᱱᱟ ᱦᱚᱸ ᱜᱚᱡ ᱪᱟᱵᱟ ᱠᱮᱜᱼᱟ ᱠᱚ ᱡᱤᱣᱤᱫᱟ। ଆଉ ଜଙ୍ଗଲ ତ ଭାଇ ସରିଲା। ଜଙ୍ଗଲ ସରିକିନା କେନାଲ ଯୋଉଟା ପାଇଛୁ, କେତେ ଭଲ ଦେଖନ୍ତୁ କେନାଲ। କେନାଲ ସାଇଡ଼ରେ ଦୁଇ ସାଇଡ଼ ଖାଲି ଧାନ ବିଲ। ଏ ସାଇଡ଼ ବି ଆଉ ଏ ସାଇଡ଼ ବି। ଆଉ ଜଙ୍ଗଲ ତ ଭାଇ ଯେତିକି ବୁଲିଲେ ବୁଲି ସାରିଲା, ଜଙ୍ଗଲ ବୁଲି ସାରିକିନା ଏଭଳିଆ ସବୁ ଅଛି ଜାଗା। ଆଉ ଏବେ ଗୋଟେ କେନାଲ, ତଥାପି ସେ ପହଞ୍ଚି ପାରୁନୁ। ପଛରେ ଯେତିକି ବ୍ୟାକଗ୍ରାଉଣ୍ଡ ତମକୁ ଯେତିକି ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ସେଟା ସେଇ ଜଙ୍ଗଲ ସେପଟକୁ ଯାଇଥିଲୁ। ଓ ଭାଇ, କେନାଲ ପଡ଼ିଯିବ। ଜଙ୍ଗଲ ଦେଖନ୍ତୁ। ଆଉ ଫାଇନାଲି ଭାଇ ବସ୍ ଷ୍ଟାଣ୍ଡକୁ ଫେରିକିନା ପଳେଇ ଆସିଲୁ। ଆଉ କାହିଁକିନା ଆଉ ସକାଳେ ତ ସେତେବେଳେ ଦେଖେଇ ପାରୁନଥିଲୁ, କାହିଁକିନା ସକାଳେ ଆମେ ଅନ୍ଧାର ଅନ୍ଧାରରେ ପଳେଇ ଯାଇଥିଲୁ। ଆଉ ଏବେ ଅନ୍ଧାର ଅନ୍ଧାର, ଏବେ ଟିକେ ସକାଳ ହେଇଯାଇଛି ତ ସକାଳେ। ଆଉ ସେଠି ଆମ ବସ୍ ବି ଅଛି। ଆଉ ମୁଁ ଦେଖୁଛି ଆଉ ବସ୍ କେତେ ଆସିଛି। ଆଉ ଦେଖନ୍ତୁ, ଓଡ଼ିଶାର ତ ବୋଧେ ଭାଇ ଯାହା ଲାଗୁଛି ଆମେ ଏକା ହିଁ ଆସୁନି କ'ଣ, ଆମ ଦୁଇ ତିନିଟା କେତେଟା ବସ୍ ଆସିଛି। ଆଉ ଦେଖନ୍ତୁ ସବୁ। ଆଉ ଏଭଳିଆ ଦେଖନ୍ତୁ ବସ୍ ଷ୍ଟାଣ୍ଡ ଭାଇ ସବୁ ଫୁଲ, ସବୁ ଶିଳ୍ପ। ଦେଖନ୍ତୁ ଭାଇ, ପୁରା ନୂଆ ବସ୍ ଦେଖିଲେ, ସବୁ ଖାଲି ସବୁ ଶିଳ୍ପ ଶିଳ୍ପ। ଆମର ତ ସେଇଟା ଏଇଠି ସେଇଠି ରେଡ୍ କଲର୍, ରେଡ୍ କଲର୍ ଆମର ସେଇଠି ଅଛି ସାରଥି। ଆଉ ସେଠି ଯିବା ଚାଲନ୍ତୁ। ଚାର୍ଜ ଫାର୍ଜ ତ ସରି ଆସିଲା, ଆଉ ଚାର୍ଜ ବି ଟିକେ କରିଦେବା। ଆଉ ସକାଳେ ତ ଏଥିପାଇଁ ଦେଖାଲାନି କି କାହିଁକିନା ଆମେ ସନ୍ଧ୍ୟା ସନ୍ଧ୍ୟା ପଳେଇଲୁ ନା, ରାତିରେ ଯେମିତି କେତେ 3-4 ବାଜେ ଯେମିତି ବାହାରିଛୁ ସେମିତି ନି ପଳେଇଲୁ। ଆଉ ଆସିକିନା ସାଙ୍ଗେ ସାଙ୍ଗେ ଯେମିତି ଓହ୍ଲେଇଲୁ ସେମିତି ପଳେଇଲୁ। ଆଉ ଏବେ ଦେଖୁଛି ଆଉ କିଛି ମନ୍ଦା ବ୍ୟବସ୍ଥା ବି କିଛି ହେଇଥିବ ଖାଇବା ପାଇଁ। ଆଉ ଚାଲନ୍ତୁ ଖାଇବା। ଆଉ ଖାଇବା ନା ଆଗେ ଦେଖିବା, ଆଗେ ଦେଖିବା ଆଗେ, ତାପରେ କ'ଣ କ'ଣ ହେଇଛି ନା ହେଇଛି ନା ନାଇଁ ବୋଲିକିନା। ଆଉ ଏଇଟା ହେଲା ଆମ ବସ୍। ଆଉ ଗୋଟେ ତ ଭାଇ ଖରାପ ହେଇକିନା ଛାଡ଼ିଦେଲେ। ଆଉ ଏଇଟା ହେଲା ଏ ତାଙ୍କ ବସ୍, ଆମ ବସ୍ ନୁହେଁ। ଆଉ ଆମେ ଭାତ ଖାଇବା ପାଇଁ ବସିଛୁ। ଆଉ ଏଠି ମୋ ଭାତ ଅଛି, ତ ଭାଇର ଭାତ ଏଇଟା ମୋର। ଚାଲନ୍ତୁ ଡାଲମା ଭାତ ଖାଇବା ଆଉ ବୁଲିବା ଖାଇସାରିଲା ଟିକେ। ଆଉ ଯୋଉ ସିଧୁ କାହ୍ନୁ ଅଛନ୍ତି, ଆଉ ସେ ଭିତରେ ଯିବା, ତାକୁ ଦେଖା ସିଧୁ କାହ୍ନୁକୁ। ଆଉ ଯିବା।
ᱟᱢ ᱡᱟᱦᱟᱸ ᱨᱮᱜᱮ ᱢᱮᱱᱟᱜ ᱢᱮ, ᱱᱚᱰᱮ ᱨᱟᱢᱞᱟᱞ ᱠᱷᱚᱡ ᱢᱮ।
ଆଉ ଭାଇ ଝାଡ଼ଖଣ୍ଡ ଆସିଲେ ଭାଇ ତୁମ ଓଡ଼ିଆ, ଇଂଲିଶ, ହିନ୍ଦୀ କରିଥିବେ ଯେତିକି ଥିବେ କେହି କାହାକୁ ପାଇବେନି, ଲେକିନ ସାନ୍ତାଳଙ୍କ ଯେତିକି ଆକ୍ଟର କି ସେମିତି ନାମୀ ଦାମୀ ମଣିଷ ସେତିକି ସମସ୍ତଙ୍କ ଗୋଟେ ଗୋଟେ ଷ୍ଟାଚୁ ଗୋଟେ ପାଇବ। ଏଠି ଦେଖନ୍ତୁ ଭାଇ, ଫଟୋ ଉଠଉଛନ୍ତି ଆଉ ସେତିକି ଭଲ। ଆଉ ତ ଭାଇ ଆମେ ସେଠି ଆସିକିନା ପହଞ୍ଚିଛେ ଆମ ବର୍ତ୍ତମାନ ସିଦ୍ଧୁ କାହ୍ନୁ ପାଖ, ଆଉ ଆମ ସାମ୍ନାକୁ ଅଛନ୍ତି ସିଦ୍ଧୁ କାହ୍ନୁ। ଆଉ ଆମେ ଫଟୋ ଦୁଇଟା ଉଠେଇବା, ତାପରେ ସାଇଡରେ ବହୁତ ଭଲ ବନେଇଛନ୍ତି, ଆଉ ଟୋଟାଲ ସାଇଡଟା ବି ଦେଖିବା। ଆଉ ସେମିତି ଆଗେ ଦେଖି ସାରିବ, ତାପରେ ଫଟୋ ଦୁଇଟା କେତେ ଉଠେଇବା, ତାପରେ ଦେଖିବା ଆଉ କିଛି ଆଉ ଅଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା। ଆଉ ଚାଲନ୍ତୁ, ଆଉ ତା ସାଇଡଟା ଏମିତି ଅଛି ସବୁ। ଆଉ ନମସ୍କାର। ଆଉ ଭାଇ ସେଇ ଷ୍ଟାଚୁ ଉପରେ ଆମେ ଛିଡା ଅଛି, ଆଉ ଷ୍ଟାଚୁ ଉପରେ ଛିଡା ହେଇକିନା ସବୁ ଆଉ ତଳ ଭିଉଟା ସବୁ ଏଇଭଳିଆ ସବୁ ଦେଖାଯାଉଛି ଭିଉ ଗୁଡା। ଆଉ ଚାଲନ୍ତୁ ଭାଇ, ଫାଇନାଲି ଭାଇ ବୁଲି ବୁଲି ପାଇଲା ଗୋଟେ ୱାଟର ପାର୍କ ଗୋଟେ ଏଠି ଆମର ଏଠି ଗୋଟେ କୁହନ୍ତି ଶୀତ ନାଲା ବୋଲିକିନା। ଆଉ ଚାଲନ୍ତୁ ଦେଖିବା, ବୁଲିବା ଟିକେ। ଆପଣ ଦେଖୁଛି ଭାଇ, ଏଠି ପାଣି ଗୋଟେ ୱାଟର ଫ୍ଲୋ ଗୋଟେ ଅଛି, ୱାଟର ଫଲ୍ ଗୋଟେ। ଆଉ ଉପର କିଛି 15-20 ଫୁଟ ଉପରୁ କିଛି ପାଣି ପଡୁଛି। ଯାଉଛି ଆଉ ଯାଇକିନା ପାଖକୁ ଯାଇକିନା ଦେଖିବା, ମୁଁ ଦେଖୁଛି ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ଏଇଟା ହଉଛି ଆମର ଶୀତ ନାଲା ୱାଟର ପାର୍କ ଗୋଟେ ଆମ ଝାଡ଼ଖଣ୍ଡ ଯେଟା ଅବସ୍ଥିତ। ଗାଧଉଛନ୍ତି କିଛି। ଆଉ ପୁରା ପାଖ ଦେଖୁଛି ଭାଇ, କେତେ କେତେ ପୁରା ପାଣି ପଡୁଛି, ପୁରା ଥଣ୍ଡା ଉପରେ ଅଛି। ଆଉ ଫାଇନାଲି ଭାଇ ଏଇଭଳିଆ ଅଛି ତାର ଜାଗାଟା ଭାଇ। ଉପରୁ ଯୋଉଟା ପାଣି ପଡୁଛି କେତେ ଜୋରସେ ଦେଖନ୍ତୁ। ଆଉ ତଳେ କିଛି ଲୋକ ଗାଧଉଛନ୍ତି ଏଠି ଆମର। ଥଣ୍ଡା ତ ବହୁତ ଲାଗୁଛି, ତଥାପି କିଛି ଅଛି। ଆଉ ଲିଚୁ ଫିଚୁ ସବୁ ଲାଇଟ୍ ଫିଟିଂ କରି ତଳେ କିଛି ଗାଧଉଛନ୍ତି ପାଣି ସବୁ। ଆଉ ଏଠି କିଛି ଲୋକ ପାଣି ଭର୍ତ୍ତି କରୁଛନ୍ତି। ଆଉ ଏଇଠି କିଛି ଦେଖନ୍ତୁ, ଏଠି କିଛି ପାଣି ଭର୍ତ୍ତି କରୁଛନ୍ତି ତାଙ୍କର ନେବା ପାଇଁ, ତାଙ୍କ କଣ କରିବ କଣ ନାହିଁ। ଏଟା ଦେଖନ୍ତୁ, ଏତେ ଉପର ଏଠି ପାଣି ପଡୁଛି। ଆଉ ଏଇଟା କିନ୍ତୁ ଆମର ଶୀତ ନାଲା। ଆଉ
ଲୁଗୁବୁରୁ ᱟᱱᱩᱥᱩᱞ ᱜᱮᱭᱟ ᱱᱚᱣᱟ ᱨᱮᱱᱟᱜ ᱱᱟᱨᱟ ᱵᱚᱱ ᱵᱩᱡᱷᱟᱹᱣ ᱞᱮᱠᱷᱟᱡ ᱥᱟᱢᱟᱭᱟᱱᱟ ᱯᱩᱨᱤ ᱥᱟᱱᱛᱟᱲᱤ ᱡᱟᱹᱛᱤ ᱫᱷᱚᱨᱚᱢ ᱵᱚᱱ ᱡᱚᱜᱟᱣ, ᱥᱟᱱᱛᱟᱲᱤ ᱡᱟᱹᱛᱤ ᱫᱷᱚᱨᱚᱢ ᱵᱚᱱ ᱡᱚᱜᱟᱣ᱾
ᱧᱮᱞ ᱠᱮᱫ ᱠᱚᱣᱟ ᱵᱚᱱ ᱨᱚᱲ ᱦᱚᱸ ᱟᱵᱚ ᱞᱮᱠᱟᱜᱮ, ᱥᱮᱨᱮᱧ ᱨᱟᱦᱟ ᱦᱚᱸ ᱟᱵᱚ ᱞᱮᱠᱟᱜᱮ᱾ ᱟᱨ
ଏଠି ଭାଇ ସାନ୍ତାଳୀ ଡ୍ରେସ, ସାନ୍ତାଳୀ କାଚା, ସାନ୍ତାଳୀ ଗାମୁଛା ସବୁ ପାଇବେ। ଆଉ ଗୋଟେ ବ୍ୟାଗ ଫ୍ୟାଗ ସବୁ କିଛି ଅଛି ବହୁତ। କୁହ, କୁଲି କହ, ଆଚ୍ଛା କୁଲି କମା।
କମ ଅଛି।
ᱚᱲᱟᱜ ᱛᱮ ᱤᱫᱤ ᱵᱟᱠᱷᱨᱟ
60 ଟଙ୍କା ମାନ ଖାନ।
ᱤᱫᱤ
हाँ, ये कितना दिन रहेगा? कितना दिन रहेगा? कितना दिन? 5 दिन।
ᱤᱫᱤ ᱦᱮᱸ
ᱢᱤᱫ ᱫᱤᱱ ᱢᱮᱱᱟ ᱢᱤᱫ ᱫᱤᱱ 5 5। ᱢᱟ ᱛᱚᱵᱮ ᱠᱷᱟᱱ ᱠᱤᱨᱤᱧ ᱛᱟᱨᱟ ᱢᱮᱱᱠᱷᱟᱱ।
ᱱᱚᱛᱮᱱᱟᱜ
ᱦᱳᱭ। ଏଇଭଳିଆ ସବୁ ଭାଇ ଏଠି ଗଲେ ଲଡୁ ଦୋକାନ। ଆଉ ନାନୀ ଆମକୁ କିଣିଲା ଏଇଟା। ଏଇଟା କଣ ଚେନା ଜୁତୁମ ଖୁଲିମ। इसका नाम क्या है भाई?
मुरब्बा।
मुरब्बा।
मुरब्बा बोलिए, तेरा पेठा बोलिए।
ହଁ, ପେଠା ତ ହଁ। ଆମ ନାନୀ ଏଟା କିଣୁଛି ମୁରବ୍ବା ପେଠା ଯେଟା କୁହନ୍ତି। ଆଉ ତାକୁ ପଇସା ନିଜେ ଦଉଛି।
ᱢᱟ ᱱᱚᱛᱮᱱᱟᱜ।
ये तुमका मुरब्बा और पेठा पकड़िए। और चला 60।
ᱵᱟᱯᱞᱟ, ᱵᱷᱟᱸᱰᱟᱱ, ᱪᱷᱟᱹᱴᱭᱟᱹᱨ, ᱜᱚᱨᱱᱟ ᱜᱚᱨᱱᱟ, ᱵᱚᱸᱜᱟ ᱵᱩᱨᱩᱣᱟᱜ ᱥᱟᱢᱟᱱ ᱠᱚ
ନାନୀଙ୍କ କହିବା ହେଲା ଆମ ଆଡ଼େ ଏଟା ମିଳେ ନାହିଁ ସେ।
ᱵᱟᱵᱟ ᱦᱚᱲ ᱠᱚ ᱠᱟᱹᱢᱤ ᱚᱱᱠᱟ ᱜᱮ ᱦᱟᱹᱴᱤᱧ ᱟᱠᱟᱱᱟ᱾ ᱚᱱᱟᱛᱮ ᱟᱭᱳ ᱦᱚᱲ ᱥᱚᱝᱥᱟᱨ ᱢᱮᱱᱟᱜᱼᱟ᱾
ଆଉ ନାନୀ ମୋ ପାଇଁ ଫାଇନାଲି ଭାଇ ଗୋଟେ ଚଷମା କିଣି ଦେଇଛି। ଆଉ ମୋ ପାଇଁ ନାନୀ ଆଉ କିଛି ପାଇଲା ନାହିଁ ତ ସେଥିପାଇଁ ଗୋଟେ ଚଷମା କିଣି ଦେଇଛି। ଆଉ ଏଇଟା ମୁଁ ଚଷମା ପିନ୍ଧିକିନା ଟିକେ ବ୍ଲଗ କରିଦଉଛି। ଆଉ ଚଷମା ପିନ୍ଧି ମାନେ କେମିତି ଲାଗୁଛି ମତେ ଟିକେ କମେଣ୍ଟ ନିହାତି କରିବେ। ଆଉ ମୋ ଫେସ୍ ସର୍ଟ କରୁଛି କି ନାହିଁ ବୋଲିକିନା ଆଉ ଜଣେଇବେ ନିହାତି। ଆଉ ଚାଲନ୍ତୁ।